କେନ୍ଦ୍ରାପଡ଼ାର ମହାମନୀଷୀମାନେ ଶିକ୍ଷାର ଉନ୍ନତିକରଣ ପାଇଁ 1959 ମସିହାରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଉଦ୍ଦେଶ୍ୟ ଥିଲା ଏହି ଅଞ୍ଚଳର ଗରିବ ଛାତ୍ରଛାତ୍ରୀମାନେ ଘର ପାଖରେ ଶିକ୍ଷା ଅର୍ଜନ କରିବାର ସୁଯୋଗ ପାଇବେ। କିନ୍ତୁ ଏବେ ସେହି ମହାବିଦ୍ୟାଳୟର ନାମ ପରିବର୍ତ୍ତନ କରାଯାଇ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟ ନାମରେ ନାମିତ କରାଯାଇଛି। ନିୟମ ଅନୁସାରେ ସ୍ୱତନ୍ତ୍ର କମିଟି ଦ୍ୱାରା ମହାବିଦ୍ୟାଳୟ ପରିଚାଳିତ ହେବ। ଯାହାଫଳରେ ଚଳିତ ଶିକ୍ଷାବର୍ଷରେ ନାମଲେଖା ପାଇଁ ଅହେତୁକ ମୂଲ୍ୟ ବୃଦ୍ଧି ହୋଇଛି। ଏହାର ପ୍ରତିବାଦରେ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ଓ ପ୍ରଦେଶ କଂଗ୍ରେସ କମିଟି ଓବିସି ସେଲ୍ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2 ବର୍ଷ କରୋନା କ୍ଷତି ଓ ଚଳିତ ବର୍ଷ ବନ୍ୟା ପ୍ରବାହିତ ଫଳରେ ସାଧାରଣ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଠିକ୍ ଏହି ସମୟରେ ନାମଲେଖାରେ ଅହେତୁକ ମୂଲ୍ୟ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ କମିଟିର ଦୃଷ୍ଟି ଆକର୍ଷଣ କରିବା ପାଇଁ କହୁଥିବା ବେଳେ କିନ୍ତୁ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏହାର ପ୍ରତିକାର ପାଇଁ ଚେତାବନୀ ଦେଇଛନ୍ତି।
ଏହା ଏକ ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଶାସିତ ମହାବିଦ୍ୟାଳୟ। ନିଷ୍ପତ୍ତି ହେଇଛି ଆମ ପରିଚାଳନା ସମିତିରେ, ସେଇ ଅନୁପାତରେ ଆମର ଆଡ଼ମିସନ୍ ହେଉଛି ଏବଂ ଫାଷ୍ଟ ଫେଜ୍ ଆଡ଼ମିସନ୍ ସରିଗଲାଣି ଏବଂ ପ୍ରାୟ ପାଖାପାଖି 1200 ପିଲା ଆଡ଼ମିସନ୍ ନେଇକି ଗଲେଣି। ଏଇ ଯେଉଁ ଅଭିଯୋଗ କଥା ଆପଣ କହୁଛନ୍ତି, ଏଯାବତ୍ ମୋ ପାଖରେ ଗୋଟିଏ ପିଲାର କମ୍ପ୍ଲେନ୍ ବ୍ୟତୀତ ଅନ୍ୟ କୌଣସି କମ୍ପ୍ଲେନ୍ ଆସିନାହିଁ। ଆଜି ଛାତ୍ର କଂଗ୍ରେସର ବନ୍ଧୁ ଆସି ଦାବିପତ୍ର ଦେଲେ। ଗଭର୍ଣ୍ଣିଂ ବଡ଼ିଙ୍କୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ସମ୍ପାଦକ ହିସାବରେ ଗଭର୍ଣ୍ଣିଂ ବଡ଼ିର ଦାୟିତ୍ୱ ମୋର, ତାହା ହିଁ କରୁଛି। ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଯାହା ମୁଁ ଦେଖୁଥିଲି ଷ୍ଟେଟମେଣ୍ଟ, ମୋର୍ ଦାନ୍ 2000 ଏ ବର୍ଷ ବଢ଼େଇଛନ୍ତି ପ୍ରତି ସବଜେକ୍ଟରେ। ସେଥିପାଇଁ ଏବେ ଜଷ୍ଟ ପ୍ରିନ୍ସିପାଲଙ୍କ ସହିତ ମୁଁ କଥା ହେଉଥିଲି, ସେ ତାଙ୍କର ଗଭର୍ଣ୍ଣିଂ ବଡ଼ିର ଡିସିସନ୍ ଅନୁଯାୟୀ ସେଇଟାକୁ ସେମାନେ ବଢ଼େଇଛନ୍ତି ବୋଲି କହୁଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଯେହେତୁ ପିଲାମାନେ କୋଭିଡ଼ ଏବଂ ଆମର ଏଠି ଫ୍ଲଡ଼୍ ଆଉ ସାଇକ୍ଲୋନ୍ ଏରିଆ, ସେଥିପାଇଁ ତାକୁ କନସିଡ଼ର କରିବା ପାଇଁ ମୁଁ ପ୍ରିନ୍ସିପାଲଙ୍କ ସହିତ କଥା ହେଇଛି ଏବଂ ତାକୁ ସେ ଗଭର୍ଣ୍ଣିଂ ବଡ଼ି ମିଟିଂ ଡାକିକରି ତାକୁ ରିକନସିଡରେସନ୍ କରିବେ।
ଅନ୍ୟପକ୍ଷରେ ତୁରନ୍ତ ମୂଲ୍ୟ ବୃଦ୍ଧି ହ୍ରାସ କରାନଗଲେ ସଂଘ ଅଭିଭାବକମାନଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବାର ଧମକ ଦେଇଛି।
କେନ୍ଦ୍ରାପଡ଼ା କଲେଜର ବର୍ତ୍ତମାନ ଯେଉଁ +2 +3ର ଆଡ଼ମିସନ୍ ହେଉଛି, ଏହା ଓଡ଼ିଶାର ସର୍ବାଧିକ। ତାର କାରଣ କ'ଣ, ଏ ଅଞ୍ଚଳର ନେତାମାନଙ୍କୁ ପଚାରିଲେ ସେ ହୁଏତ ସଠିକ୍ ଉତ୍ତର ଦେବେ ଯେ କାହିଁକି କେନ୍ଦ୍ରାପଡ଼ାର ଲୋକମାନେ ଏତେ ବଦାନ୍ୟତା ଦେଖାଇ ଏତେ ପଇସା ଅଧିକା ଦେଉଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, ଭଦ୍ରକ କଲେଜରେ ମାତ୍ର 1084 ଟଙ୍କା +2 ଆଡ଼ମିସନ୍ ଅଛି। ଏଇଠି ଆପଣଙ୍କର ଆଇବା ସାଇନ୍ସ କଲେଜରେ 1084 ଟଙ୍କା ଆଡ଼ମିସନ୍ ଅଛି। ଖଲିକୋଟ କଲେଜରେ 1050 ଟଙ୍କା +2 ସାଇନ୍ସ ଆର୍ଟ୍ସ କମର୍ସର ଆଡ଼ମିସନ୍ ଥିଲାବେଳେ କେନ୍ଦ୍ରାପଡ଼ା ଗୋଟିଏ ମାତ୍ର କଲେଜ ଯେଉଁଠିକି ଆଡ଼ମିସନ୍ +2 ପାଇଁ 6000ରୁ 12,000 ପର୍ଯ୍ୟନ୍ତ ଅଛି। +3ରେ ଠିକ୍ ସେମିତି 12,000ରୁ 25,000 ପର୍ଯ୍ୟନ୍ତ ଫି ଆଦାୟ କରାଯାଉଛି। ଆପଣ ଖଲିକୋଟ କଲେଜର ନେଟ୍ରେ ଡାଉନଲୋଡ଼୍ କରି ଦେଖନ୍ତୁ ଯେ ସେମାନଙ୍କର ଆଡ଼ମିସନ୍ ଫି MCA ପିଲାମାନଙ୍କର 20,000 ଟଙ୍କା, MPhil ପିଲାମାନଙ୍କର 2,000 ଟଙ୍କା, 3,000 ଟଙ୍କାରେ MPhil MA କରୁଥିଲା ବେଳେ କେନ୍ଦ୍ରାପଡ଼ା ହେଉଛି ଗୋଟିଏ ମାତ୍ର କଲେଜ ଯେଉଁଟାକି ସର୍ବାଧିକ ପଇସା ଆଦାୟ କରୁଛନ୍ତି। ଏହା ଏକ ବିରାଟ ବଡ଼ ଶୋଷଣ। ଏଥିରେ ଗୋଟେ ବିରାଟ କିକବ୍ୟାକ୍ ହେଉଛି, ସାଧାରଣ ଲୋକଙ୍କୁ ଭଣ୍ଡେଇବା ପାଇଁ ଏ ଗୋଟେ ଉଦ୍ୟମ। ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ା କଲେଜର ଯେଉଁ ପ୍ରଶାସନିକ ବଡ଼ି ଅଛନ୍ତି, ସେମାନେ ନିଜ ନିଜର ପଇସା ଖଟେଇଛନ୍ତି ପ୍ରାଇଭେଟ୍ କଲେଜରେ। ପ୍ରାଇଭେଟ୍ କଲେଜରେ କେମିତି ପିଲା ଅଧିକା ହେବେ ସେଥିପାଇଁ କେନ୍ଦ୍ରାପଡ଼ା କଲେଜକୁ ରୁଗ୍ଣ କରିବା ପାଇଁ କେନ୍ଦ୍ରାପଡ଼ା କଲେଜର ପିଲାମାନଙ୍କ ଠାରୁ ଅଧିକା ପଇସା ନେଲେ ପିଲାମାନେ କେମିତି ପ୍ରାଇଭେଟ୍ କଲେଜକୁ ଯିବେ, ଏ ବ୍ୟବସ୍ଥା ଭିତରେ ସେମାନେ ରହି ଏଠି କେନ୍ଦ୍ରାପଡ଼ା କଲେଜକୁ ରୁଗ୍ଣ କରିବେ, ବଦନାମ କରିବେ, କେନ୍ଦ୍ରାପଡ଼ାର ପିଲାମାନଙ୍କ ଆଉ ଅର୍ଥନୈତିକ ମାନଦଣ୍ଡକୁ ନଷ୍ଟ କରିବେ। ଯେତିକି ପଇସା ଖଲିକୋଟ କଲେଜରେ ଅଛି, ଯେତିକି ପଇସା ଭଦ୍ରକ କଲେଜରେ ଅଛି, ଯେତିକି ପଇସା ଆଇବା ସାଇନ୍ସ କଲେଜରେ ଅଛି, ସେତିକି ପଇସା ନ କରନ୍ତି ତାହେଲେ କେନ୍ଦ୍ରାପଡ଼ା କଲେଜର ଯାହା ନଷ୍ଟ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହେଇଛି ଯେ କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟକୁ କେନ୍ଦ୍ରାପଡ଼ାର ମହାମନୀଷୀମାନେ ପୂର୍ବରୁ ପ୍ରତିଷ୍ଠା କରିଥିଲେ, ଏହି ଅଞ୍ଚଳର ଗରିବ ଘରର ପିଲା, ଚାଷୀ ଘରର ପିଲା ଶାଗ ପଖାଳ ଖାଇ ଘରେ ଆସି ଏଠି ଉଚ୍ଚଶିକ୍ଷା ଲାଭ କରିଥାନ୍ତେ, ସେ ଆସି ଏଭଳି ପ୍ରକାର ଦୁର୍ଦିନରେ ପହଞ୍ଚିଛି। ଏଇ ଯେଉଁ +2 ଏବଂ +3 ନାମଲେଖାରେ ଯେଉଁଭଳି ପ୍ରକାର ଅହେତୁକ ଭାବରେ ଶୁଳ୍କ ବୃଦ୍ଧି କରିଛନ୍ତି, ନାମଲେଖା ଫିଜ୍ ବୃଦ୍ଧି କରିଛନ୍ତି, ତାହା ସମସ୍ତଙ୍କର ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଏଇ ନିକଟରେ ଆଇବା ସରକାରୀ ସାଇନ୍ସ କଲେଜରେ, ଯେଉଁ କଲେଜକୁ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ପ୍ରତିଷ୍ଠା କରିଥିଲେ, ଏ ଅଞ୍ଚଳର ଗରିବ ଘରର ପିଲାମାନେ ଏବଂ ଚାଷୀ ଘରର ପିଲାମାନେ ସେଠି ସ୍ୱଳ୍ପ ମୂଲ୍ୟରେ ଏବଂ ସ୍ୱଳ୍ପ ଦେୟରେ ନାମଲେଖା ହୋଇପାରୁଥିଲା ବେଳେ କେନ୍ଦ୍ରାପଡ଼ା କଲେଜରେ କେତେ ଗୁଣ ଯେ ବଢ଼ିଛି ତାହା କଳନା କରିହେବ ନାହିଁ। ସରକାର, ପ୍ରଶାସନ ଏବଂ କଲେଜ କର୍ମକର୍ତ୍ତା ଏବଂ ପରିଚାଳନା ପରିଷଦ ଏମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଅନୁରୋଧ କରିବାକୁ ଚାହେଁ, ଏ ନିଷ୍ପତ୍ତିର ପୁନର୍ବିଚାର କରି ସ୍ୱଳ୍ପ ମୂଲ୍ୟରେ ପିଲାମାନଙ୍କର ନାମଲେଖା କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଯେଉଁ ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ତରଫରୁ, ଏ ଚାଷୀମାନଙ୍କ ତରଫରୁ, ମୂଲିଆମାନଙ୍କ ତରଫରୁ ଆନ୍ଦୋଳନକୁ ତୀବ୍ରତର କରିବୁ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି।